ହ୍ୟାପି କାର୍ତିକ ପୂର୍ଣିମା। କାର୍ତିକ ପୂର୍ଣିମା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଆଜି ଆପଣମାନେ ଦେଖିବେ କାର୍ତିକ ପୂର୍ଣ୍ଣିମାରେ କିପରି ଭାବରେ ତୁଳସୀ ଚଉରା ମୂଳରେ ମୁରୁଜ ପକାଯାଇଥାଏ। ତ ଏଇ ମୁରୁଜ ପକାଉଛନ୍ତି ତିନୋଟି ଝିଅ। କାହାର ମୁରୁଜ କେତେ ଭଲ ହେଉଛି ଦେଖିବା। ମୁରୁଜ ପକାଉଥିବା ଝିଅମାନଙ୍କ ନାମ ହେଲା ନିତୁ, ବର୍ଷା ଏବଂ ନିନି। ତାଙ୍କ ସହକାରୀ ଜୁଏଲ ଏବଂ ପାୟଲ। ଏହି କାର୍ତିକ ପୂର୍ଣ୍ଣିମା ପାଳନ କରିବା ପାଇଁ 7 ଦିନ ପାଳନ କରାଯାଇଥାଏ, ଯାହା ପୂର୍ଣ୍ଣିମା ପୂର୍ବରୁ। ତ ଚାଲନ୍ତୁ ଦେଖିନେବା କେଉଁ ଝିଅର ମୁରୁଜ କେତେ ସୁନ୍ଦର ହେଉଛି। ଆପଣମାନେ ଟିକେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆରେ ବାহ, କି ସୁନ୍ଦର ମୁରୁଜ! କେତେ ସୁନ୍ଦର ହେଇଛି, ସମସ୍ତଙ୍କ ମନକୁ ପାଇବ। ତେବେ ଦର୍ଶକ ବନ୍ଧୁଗଣ, ମୁରୁଜ ପକାଉଥିବା ଏହି ତିନି ଝିଅକୁ କେବେ ଭୁଲିଯିବେନି, କାରଣ ଆଗକୁ ମାର୍ଗଶିର ଗୁରୁବାର ଅଛି। ଭଲ ଭଲ ଡିଜାଇନ୍ ଝୋଟି ମୁରୁଜ ଦେଖିବାକୁ ପାଇବେ। ଯେତେ ଶୀଘ୍ର ମୁରୁଜ ପକାଇବେ, ସେତେ ଶୀଘ୍ର ସେମାନେ ମନ୍ଦିର ପୂଜା କରତେ ଯିବେ ବୋଲି ଛାନିଆ ହେଉଛନ୍ତି। ଆଉ ତେଣୁକରି ଚଟାପଟ ସାରିକି ସେମାନେ ପୂଜା କରିବାକୁ ଯିବେ। ଆଉ ମୁରୁଜ ସଜେଇବାର ଡାଇରେକ୍ସନ୍ ଦେଇଛନ୍ତି ମିଷ୍ଟର ଡିଜେ ଗୁଡୁ ବାବୁ, ଯାହା ତାଙ୍କ ଘର କଚିଳାପଦା ଦେଉରୀ ସାହିରେ। ଦର୍ଶକ ବନ୍ଧୁଗଣ, ମୁରୁଜ ଦେଖିଲେ କି ସୁନ୍ଦର ଭାବରେ ତୁଳସୀ ଚଉରା ମୂଳେ ସଜାଇଛନ୍ତି। ତେବେ ମୁରୁଜ ସଜାଇଥିବା ଏହି ତିନି ପ୍ରତିଯୋଗୀଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ହଁ ଦର୍ଶକ ବନ୍ଧୁଗଣ, ଆଗାମୀ ଭିଡ଼ିଓ ପାଇଁ ଜମାରୁ ଭୁଲିବେନି ଦେଖିବା ପାଇଁ।